ବାତ୍ୟା ଦାନାକୁ ନେଇ ଯେତେବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ବାରମ୍ବାର ବାରଣ କରୁଛି ଯେ ଲୋକମାନଙ୍କୁ ଘରେ ରହିବା ପାଇଁ, ନିଜ ସୁରକ୍ଷିତରେ ନିଜେ ରହିବା ପାଇଁ, ସେହି ସମୟରେ ଆମେ ଦେଖିବାକୁ ପାଇଲୁ ଏକ ଅଭାବନୀୟ ଦୃଶ୍ୟ ପୁରୀ ବଡ଼ଦାଣ୍ଡରେ। କିଛି ଭାଇମାନେ ଏଇ ଜାଗାରେ ଏକ ଗଣଧାରଣାରେ ବସିଛନ୍ତି। କ'ଣ ତାଙ୍କର ପ୍ରତିବାଦ ରହିଛି ଏବଂ କ'ଣ ସେମାନଙ୍କର ଦାବି ରହିଛି, ଆମେ ସିଧାସଳଖ ସେଇ ଭାଇମାନଙ୍କ ପାଖରୁ ପଚାରି ବୁଝିବା ଯେ ତାଙ୍କର ଅସୁବିଧା କ'ଣ ହୋଇଛି। ସିଧାସଳଖ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି ସିଧାସଳଖ ତାଙ୍କୁ ଦେଖେଇବେ। ଭାଇ, କ'ଣ ଆଜି ବସିଛନ୍ତି ଆପଣ, କ'ଣ ଅସୁବିଧା ହେଇଛି?
ଦୀର୍ଘ 10 ମାସ ହେଲାଣି ଆମେ ବଡ଼ଦାଣ୍ଡରୁ ଜୋର ଜବରଦସ୍ତି ଆମକୁ ଉଠାଯାଇଛି। ତେଣୁ କରିକି ଏ ଯେଉଁ ବାତ୍ୟା ଆସିଛି, ସେଇ ବାତ୍ୟା ତ ଆମ କିଛି ନାହିଁ। ଯେଉଁ 10 ମାସ ହେଲାଣି ଯେଉଁ ଝଡ଼ ତୋଫାନ ଆମ ପରିବାରରେ ଲାଗି ରହିଛି, ସେ ବାତ୍ୟାକୁ ପ୍ରଶାସନକୁ କ'ଣ ଦେଖାଯାଉନି ନା ସରକାରଙ୍କୁ ଦେଖାଯାଉନି? ତେଣୁକରି ଆମେ ଚାହୁଁଛୁ ଆମକୁ ଆମ ଆଇନ ଅନୁସାରେ ବଡ଼ଦାଣ୍ଡରେ ଥଇଥାନ କରାଯାଉ। ଆମେ ଆମ ସଂସ୍କୃତି ସହିତ ଆମେ ଜଡ଼ିତ, ତେଣୁକରି ଆମେ ବଡ଼ଦାଣ୍ଡରେ କେମିତି ଥଇଥାନ ହେବୁ ସେ ବିଷୟରେ ଆମେ ସରକାରଙ୍କ ସାଙ୍ଗରେ ବି ଆଲୋଚନା କରିଥିଲୁ। ଖାଲି ଆଲୋଚନା ମାଧ୍ୟମରେ କିଛି ନୁହଁ, ପ୍ରଶାସନ ବି କଥା ହେଇଛୁ, ସିଏ ବି ଆଲୋଚନା ମାଧ୍ୟମରେ ନୁହେଁ। ସିଏ ଆମକୁ ଜୋର ଜବରଦସ୍ତି ପେଲି ଦେବାକୁ ଚାହୁଁଛନ୍ତି ଗୋଟେ ଖାଲକୁ, ଯେଉଁ ଖାଲରେ କି ଆମ ମୃତ୍ୟୁ ଛଡ଼ା ଆଉ କିଛି ନାହିଁ। ସେ ଜାଗାରେ ବ୍ୟବସାୟୀ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେ ଜାଗାରେ ବ୍ୟବସାୟୀ ହେବ ବୋଲି କିଛି ଅବସ୍ଥା ନାହିଁ, ମାନେ କିଛି ଉପଯୁକ୍ତ ଜାଗା ନୁହଁ ସିଏ। ତେଣୁକରି ବ୍ୟବସାୟୀ ପାଇଁ ହେଲେ ଆମର ପୁରୀ ଟାଉନର ଗୋଟିଏ ଲାଇଫ୍ ଲାଇନ୍ ଏଇଟା ଗୋଟେ, ଆଉ ଗୋଟେ ଲାଇଫ୍ ଲାଇନ୍ ହେଲା ସମୁଦ୍ର କୂଳ। ଏଇଠି ଆମେ ଉଠା ଦୋକାନୀମାନେ, ଆମେ ଲୋକାଲ ବାସିନ୍ଦା, ଆମେ ଏଇ ବଡ଼ଦାଣ୍ଡକୁ ଯାତ୍ରୀମାନଙ୍କୁ ନିର୍ଭର କରି ଆମେ ଏଇ ବଡ଼ଦାଣ୍ଡରେ ବ୍ୟବସାୟ କରି, ଆମେ ଏଇ ବଡ଼ଦାଣ୍ଡରେ ଆମେ ବ୍ୟବସାୟ କରି ଆମ ଘର ପେଟ ପାଟଣାକୁ ପୋଷୁଥିଲୁ। ପିଲାମାନଙ୍କ ପାଠ ପଢ଼ା, ମାଆମାନଙ୍କର ମେଡ଼ିସିନ ଖର୍ଚ୍ଚ ଇତ୍ୟାଦି ଖର୍ଚ୍ଚ ଆମେ ହେଇଯିବ ଆଜ୍ଞା। ଆଜି ପରା ଡାଲି କିଲେ କିଣିକି ଆଣିଲା ବେଳକୁ ସିଏ 200 ଟଙ୍କା ପଡ଼ୁଛି, ତେଲ 180 ଟଙ୍କା, 200 ଟଙ୍କା ଏମିତି ସବୁ ଆସୁଛି ରେଟ୍ରେ। ଆଳୁ କିଲୋ 60 ଟଙ୍କା ହେଇଗଲାଣି ଆଜ୍ଞା। ଏଇ ବାତ୍ୟା କ'ଣ? ଏ ବାତ୍ୟା କିଛି ନୁହଁ ଆଜ୍ଞା, ଏ ବାତ୍ୟା କିଛି ନୁହଁ। ଯେଉଁ ଦୀର୍ଘ 10 ମାସ ହେଲାଣି ଆମ ବାତ୍ୟା ଯେଉଁ ଲାଗି ରହିଛି ଆମ ପରିବାର ଭିତରେ, ସରକାର କ'ଣ ତା'ର ପୁନରୁଦ୍ଧାର କରିପାରିବେ? ତେଣୁକରି ସେଥିପାଇଁ ଆମେ ସରକାରଙ୍କ ଏତିକି ନିବେଦନ କରୁଛୁ, ଆମକୁ ଆମ ବଡ଼ଦାଣ୍ଡକୁ ଆମକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଆମକୁ ବସାଇବା ଦିଆଯାଉ। ଆମେ ସେତିକି ବି ନିବେଦନ କରୁଛୁ ସରକାରଙ୍କ ଆଗରେ, ଆଉ କିଛି ନାହିଁ। ଆମେ ଯିଏ ବି ଗୋଟେ ପୁରୀକି ଆଇଲା ଯାତ୍ରୀ, ସିଏ ବି କହୁଛନ୍ତି କି କ'ଣ ଅବସ୍ଥା ହେଇଗଲା ବଡ଼ଦାଣ୍ଡର ଏଠି। କ'ଣ ବଡ଼ଦାଣ୍ଡରେ ଆମେ ଯେତେବେଳେ ବି ଷ୍ଟ୍ରିଟ୍ ଭେଣ୍ଡର ଆସୁଥିଲୁ, ଷ୍ଟ୍ରିଟ୍ ଭେଣ୍ଡର ରହିବା ଦରକାର ଟୁରିଷ୍ଟ ପ୍ଲେସ୍ରେ, କି କ'ଣ କରିଦେଲେ? ଆମେ ଯେତେବେଳେ ବି ଆସୁଥିଲୁ କିଛି ଜଳଖିଆ ଖାଇଦେଉଥିଲୁ, କିଛି କିଣି ନେଇଯାଉଥିଲୁ, କି ଯାହା ହେଲେ ଗୋଟେ ନିଜକୁ ପୁରୀ ଆସିଲା ମାନେ ସ୍ମୃତି ସାଉଁଟିକି ନେଇଯାଉଥିଲୁ। ଆଜି ଦେଖନ୍ତୁ ବଡ଼ଦାଣ୍ଡକୁ ଅନାଥ କରିଦେଇଛନ୍ତି, ବିନାଶ କରିଦେଇଛନ୍ତି ପ୍ରକଳ୍ପ ନାଁରେ। ଏଇଟା କ'ଣ ଠିକ୍ କଲେ? ପେଟ ଗରିବ ସମସ୍ତଙ୍କୁ ଦେଖାଯାଉଛି, ବଡ଼ ଲୋକିଆଙ୍କ ଭାଇ ପେଟ ପାଟଣା, ଗରିବ ପେଟକୁ କାହିଁ କେହି ଦେଖାଯାଉନି। କେବଳ ବଡ଼ି ଗରିବମାନଙ୍କୁ ଗୋଟିଏ ଟାଇମ୍ରେ ମନେ ପକାନ୍ତି। ଇଲେକ୍ସନ୍ 4 ମାସ ଥିବ, ଗରିବମାନଙ୍କ ଘରକୁ ଦୌଡ଼ି ଯାଆନ୍ତି, ଟିକେ ପଖାଳ ଖାଇଦିଅନ୍ତି, ଟିକେ ପିଲାମାନଙ୍କୁ କୋଳରେ ବସେଇ ପକାନ୍ତି, କିଏ କୁଣ୍ଡେଇ ପକାଏ, କିଏ ମା ପାଖରେ ଆସିକି ନାଚି ପକାଏ, କେତେ ପ୍ରକାର ନାଟକ କରନ୍ତି। କିନ୍ତୁ ପେଟ ପଡ଼ିଯାଉଛି ଯେତେବେଳେ କେହି କାହାକୁ ଦେଖିବାକୁ ନାହାନ୍ତି। ଆଜିକାଲି ଆମେ ଆଜି 15 ଦିନ ହେଲାଣି ଧାରଣା ଦେଲୁଣୁ, ଏ ବାତ୍ୟାରେ ବି ଧାରଣା ଦେଇଛୁ, ଆଗକୁ ବି ଦେବୁ। ଆଜି ଆମକୁ ଆମେ ଆହ୍ୱାନ କରୁଛୁ, ଆମର ଆଗକୁ 1208 କ'ଣ ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ସବୁ ଭାଇମାନେ ଆସିକି ଦରକାର ପଡ଼ିଲେ ଆମ ସାଙ୍ଗେ ସହଯୋଗ କରିବେ। ଉଠା ଦୋକାନୀ କେଉଁ ଉଠା ଦୋକାନୀ ପ୍ରତି ଆପଣ ଘୃଣା କରୁଛନ୍ତି? ସକାଳ ପାଇଲେ ପରେ ଆପଣ ବ୍ୟାଗ୍ ଧରି ଘରୁ ବାହାରିଲା ମାନେ ପରିବା ବାଲା ସେ ଉଠା ଦୋକାନୀ, ସକାଳ ପାଇଲା ମାନେ ସଉଦା ବାଲା, ସକାଳ ପାଇଲା ମାନେ ମାଛ ବାଲା, ସେଇ ଉଠା ଦୋକାନୀ କେଉଁ ସୋରୁମ୍ ବାଲା ବିକୁନାହାନ୍ତି, ସେଇ ଉଠା ଦୋକାନୀରେ କେଉଁ ପରିବା ବିକୁନାହାନ୍ତି, ବୁଝିପାରିଲେ ତ? ତେଣୁ କରିକି ଆମେ ଚାହୁଁଛୁ ଆମେ ବଡ଼ଦାଣ୍ଡରେ ଥଇଥାନ କରନ୍ତୁ, ଆମ ବ୍ୟବସ୍ଥା କରନ୍ତୁ, ଯାହା ବି କରୁଛନ୍ତି ସମାଧାନ କରୁଛନ୍ତି ବଡ଼ଦାଣ୍ଡରେ କରନ୍ତୁ। ତେଣୁ କରିକି ଉଠା ଦୋକାନୀ ଯେଉଁ ଅଛନ୍ତି ଦେଖନ୍ତୁ, ମୁଁ ଆଜି କହୁଛି ଦେଉଳ ଭିତରେ ବି ଉଠା ଦୋକାନୀ ଅଛନ୍ତି, କହିପାରିବେ କେଉଁଠି ଅଛନ୍ତି? ଆନନ୍ଦ ବଜାର ଭିତରେ ମା ଅନ୍ନପୂର୍ଣ୍ଣା, ସେଇଠୁ ଆରମ୍ଭ, ସିଏ ଝରଣା, ଆମେ ନଦୀ, ରାସ୍ତା କରି ଚାଲିଛୁ, ବାଟ ଚାଲିଛୁ, ସମସ୍ତଙ୍କୁ ଆମେ ଚାଲିଛୁ ଆମ ଅବସ୍ଥାରେ। ତେଣୁକରି ଦୟା
ଦେଖିପାରୁଥିବେ ଯେ ଜଣେ ଉଠା ଦୋକାନୀ ଭାଇଙ୍କର କେଉଁ ଭଳି ଅନ୍ତର ଆତ୍ମାର କୋହ ତାଙ୍କର ମନରୁ ପ୍ରକାଶ ପାଉଛି। ଆଉ ଜଣେ ଭାଇଙ୍କ ପାଖକୁ ଯିବା, ସେ ଭାଇ ଜଣକ କ'ଣ କହୁଛନ୍ତି ଆଉ ତାଙ୍କ ପାଖରୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ମନର କ'ଣ କୋହ ରହିଛି, ସେ କୋହଟାକୁ ଆମେ ସାଧାରଣରେ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ସିଧାସଳଖ ଆଉ ଜଣଙ୍କ ଭାଇଙ୍କ ପାଖକୁ ପଚାରିବୁ ଯିବା। ଭାଇ।
ଭାଇ, ଜୟ ଜଗନ୍ନାଥ। ମୁଁ ବଡ଼ଦାଣ୍ଡର ଗୋଟେ ଉଠା ଦୋକାନୀ। ଆଜିକି ଦୀର୍ଘ ଆମକୁ ଯେତେବେଳେ ପ୍ରଶାସନ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ସେତେବେଳେ ଆମକୁ 2 ମାସ କହିକି ବର୍ତ୍ତମାନ 10 ମାସ ବିତି ଯାଇଛି ଏବଂ ଯେଉଁ ଆମକୁ ଥଇଥାନ କହିଥିଲେ ସେଇ ଥଇଥାନ ଆଜି ପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ। ଏବଂ ସେତେବେଳେ ଆମକୁ ମାନେ କହିଲା ଭଳିଆ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କୁ ମାନେ କହିଲା ଭଳିଆ ଆକୁ କରିବୁ, ସବୁ ମାନେ କହିକି ବି ଆଜି ପର୍ଯ୍ୟନ୍ତ କିଛି ବି ମାନେ କୌଣସି ବି ମାନେ କହିଲା ଭଳିଆ ପାଣିର ଗାର ସଦୃଶ ଭଳିଆ ତାଙ୍କର ମାନେ ମିଛିମିଛିକାକୁ, କାହିଁକିନା ବିଭାଗୀୟ ମନ୍ତ୍ରୀମାନେ ଆସୁଛନ୍ତି, ବଡ଼ଦାଣ୍ଡ ମାନେ କହିଲା ଭଳିଆ ଅନୁଧ୍ୟାନ କରିକି ଯାଉଛନ୍ତି, କିନ୍ତୁ ସମାଧାନର ସମସ୍ୟାର ସମାଧାନର ବାଟ ଫିଟି ପାରୁନାହିଁ। ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ବୈଠକ ପରେ ବୈଠକ ଡାକୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସମସ୍ୟାର ସମାଧାନ ମାନେ ବାଟ ଫିଟି ପାରୁନାହିଁ। ତେଣୁ ଆମେ ନିବେଦନ କରିବୁ ଯଥାଶୀଘ୍ର ଯାହା ବି ହେଉନା କାହିଁକି ବଡ଼ଦାଣ୍ଡରେ ପୁନଃ ଥଇଥାନ, ଆମର ଏଇ ବଡ଼ଦାଣ୍ଡର ଯେଉଁ 1208 ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ବଡ଼ଦାଣ୍ଡରେ ପୁନଃ ଥଇଥାନ ହିଁ ଆମର ଗୋଟିଏ ଦାବି ରହିବ। ଜୟ ଜଗନ୍ନାଥ।